ରାଜ୍ୟ ସରକାରଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୟସ୍କ ପୁରୁଷ ମହିଳାମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନା କରିଛନ୍ତି। ବୃଦ୍ଧ ବେଳେ ଔଷଧ, ରାସନ ପାଇଁ ଟିକିଏ ହେଲେ ସାହାଯ୍ୟ ମିଳିବ। ହେଲେ ତଳସ୍ତରରେ ଜନପ୍ରତିନିଧି, ରାଜନୈତିକ ନେତୃବୃନ୍ଦ, ପଞ୍ଚାୟତ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଗରିବ ଗୁରୁବାଙ୍କ ପ୍ରତି ଅଣଦେଖା ଯୋଗୁଁ ବହୁ ଯୋଗ୍ୟ ବୟସ୍କ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତ ଓ ବ୍ଲକକୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ପ୍ରତି ଆଖି ବୁଜି ଦେଇଛି। ଯାହାର କେହି ନାହିଁ, ତାଙ୍କର ଗଣମାଧ୍ୟମ ହିଁ ସାହା ଭରସା। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଲୁହାକାନି ପଞ୍ଚାୟତର ଲୁହାବାଳିଆ ଗ୍ରାମର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଦିବାସୀ ଦମ୍ପତି ଜୁଝାର ବେଶ୍ରା ଏବଂ ତାଙ୍କ ପତ୍ନୀ ରାଜେନ୍ଦ୍ର ବେଶ୍ରା ବୟସର ଅପରାହ୍ନରେ ପହଞ୍ଚିଲେଣି। ଚାଲିବାକୁ ଅସମର୍ଥ ହେଲେଣି। ବାଡ଼ି ହିଁ ସାହା ଭରସା। ବାର୍ଦ୍ଧକ୍ୟ ରୋଗ ମାଡ଼ି ବସିଲାଣି। ଅଶିକ୍ଷିତ ଏବଂ ଗରିବ ହିଁ ତାଙ୍କର ବାଧକ। ତେଲ ଲୁଣ ଯୋଗାଡ଼ କରିବାକୁ ଅକ୍ଷମ ହେଲେଣି। ପ୍ରଶାସନ, ପଞ୍ଚାୟତକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। କୌଣସି ପ୍ରକାରରେ ଖବରଦାତାମାନେ ଦୁଇ ବୁଢ଼ାବୁଢ଼ୀ ହଇରାଣ ହରକତ ହେଉଥିବାର ଖବର ଶୁଣି ତାଙ୍କ ଘର ପାଖରେ ପହଞ୍ଚି ତାଙ୍କ ଅକୁହା ଦୁଃଖ ଶୁଣିଥିଲେ।
କହିଥିଲ ସରପଞ୍ଚ କେ?
ହଁ।
କି କହିଲେ?
ପାଇବ ଯେ ପାଇବ, କେତେ ପାଇବ, କେତେ ଧୀରେ ପାଇବ ମାର।
କେବେରୁ ଜଣଉଛ?
ଗଲା ବର୍ଷ ବି ଜଣୁଥିଲୁ, ଆର୍ ହଉ ଆହୁରି ଗଲେ ତ 4-5 ବର୍ଷ।
4-5 ବର୍ଷ ହେଲାଣି ଜଣଉଛ?
ଜଣଉଛୁ।
କିନ୍ତୁ ଦେଇତେ ନାହିଁ। ଭତ୍ତା ଫତ୍ତା ପାଉଛ ନା ନାଇଁ?
ନା।
ଏ ବିଷୟରେ ସରପଞ୍ଚ କେ ଜଣେଇଥିଲ?
ଜଣାଇଥିଲି ଯେ ତୁମର ଆମେ ନା ଆମର ଦ୍ୱାରା ନାଇଁ ପାରୁନୁ।
ସରପଞ୍ଚ କହିଲା?
କେତେ ଥର ଜଣେଇଥିଲ ଗୋ?
ବହୁତ ଥର।
ଏ ନୂଆ ସରପଞ୍ଚ ନା ପୁରୁଣା ସରପଞ୍ଚ କେ?
ପୁରୁଣାର ବି ନୂଆ ବି।
ସମସ୍ତଙ୍କୁ ଜଣେଇଛ? କି କହୁଛନ୍?
ଏବାର ତ ସେରକମ ନାଇଁ, କଣ ଦେଖିବା ଦେଖିବା।
ପକାଇବାର ତ ଦେଇଦେଲେ ଦେବା ତ ନାଇଁ ପାଉଛନ୍ତି ତ, ତାଙ୍କର ଅସୁବିଧା ତ ଦେଖୁଛି ନା।
ଆଚ୍ଛା, କି ଅସୁବିଧା ହେଉଛି ସେ ବୁଢ଼ା ବୁଢ଼ୀମାନଙ୍କର?
ପାରୁଛି ନାଇଁ।
ଚାଲିପାରତେ ନାହିଁ।
ହଁ, କାମ କରତେ ନାଇଁ ପାରୁଛି, କାମ କରତେ ତ କୋଟି ପାରୁନି ତାଙ୍କର ତ।
ଗଣମାଧ୍ୟମ ଜରିଆରେ ପ୍ରଶାସନ ପାଖରେ ସେମାନଙ୍କ ଅପରିମିତ ଦୁଃଖକୁ ପ୍ରଶାସନ କାନ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ତେଣୁ ବୃଦ୍ଧ ଦମ୍ପତିକୁ ତୁରନ୍ତ ଭତ୍ତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।